ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଟିକଟ ପାଇଁ 40 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ କରିଛନ୍ତି ଚିତ୍ରକୋଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ଶରତ ଚନ୍ଦ୍ର ବୁରୁଦା। ହେଲେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ଗୋବିନ୍ଦ ଚନ୍ଦ୍ର ପାତ୍ର। ମାଲକାନଗିରି ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀ ପାଇଁ ଗତକାଲି କଂଗ୍ରେସ ପ୍ରାର୍ଥୀ ଘୋଷଣା କରିସାରିଛି। ମାଲକାନଗିରି ନିର୍ବାଚନ ମଣ୍ଡଳୀ ପାଇଁ ମାଲାମାଡ଼ିଙ୍କ ନାମ ଘୋଷଣା ହୋଇଥିବା ବେଳେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ପାଇଁ ମଙ୍ଗୁ ଖିଲଙ୍କ ନାମ ଘୋଷଣା କରାଯାଇଛି। ତେବେ ଚିତ୍ରକୋଣ୍ଡାରେ ଅନେକ ଆଶାୟୀ ଥିଲେ ମଧ୍ୟ ପ୍ରଥମ ଦାବିଦାର ରହିଥିଲେ ଶରତ ଚନ୍ଦ୍ର ବୁରୁଦା। ଶରତଙ୍କୁ ଟିକେଟ ନ ମିଳିବା ପରେ ସେ କହିଛନ୍ତି ଯେ ଓଡ଼ିଶା ପ୍ରଭାରୀ ଅଜୟ କୁମାର ତାଙ୍କୁ ଟିକଟ ପାଇଁ 40 ଲକ୍ଷ ଟଙ୍କା ମାଗିଥିଲେ। 10 ଲକ୍ଷ ଟଙ୍କା ଅଗ୍ରିମ ଦେବା ସହିତ ବାକି ଟଙ୍କା ଟିକେଟ ମିଳିବା ପରେ ଦେବା ପାଇଁ କହିଥିଲେ ବୋଲି ଅଭିଯୋଗ ହୋଇଛି। ଏମିତିକି ସେ ହୋଟେଲରେ ଖାଇବା ବାବଦରେ 8000 ଟଙ୍କା ଫୋନ୍ପେ ମଧ୍ୟ କରିଥିବା ଅଭିଯୋଗ ହୋଇଛି। ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଛି ଜିଲ୍ଲା କଂଗ୍ରେସ। ଆଜି ଜିଲ୍ଲା କଂଗ୍ରେସ ସଭାପତି ଗୋବିନ୍ଦ ଚନ୍ଦ୍ର ପାତ୍ର ଏକ ସାମ୍ବାଦିକ ସମ୍ମିଳନୀ କରି ଶରତ ଚନ୍ଦ୍ର ବୁରୁଦାଙ୍କ ଏହି ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି। କଂଗ୍ରେସ ପାର୍ଟି କେବେ ମଧ୍ୟ ଟଙ୍କା ନେଇ ଟିକଟ ବଣ୍ଟନ କରେ ନାହିଁ ବୋଲି ସେ କହିଛନ୍ତି। ଏହି ଘଟଣାକୁ ନେଇ ଶରତ ଚନ୍ଦ୍ର ବୁରୁଦା ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମଧ୍ୟ ଲିଖିତ ଭାବେ ଜଣାଇଥିବା କହିଛନ୍ତି। ମାଲକାନଗିରିରୁ କଲ୍ୟାଣ ରାୟଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଶରତ ଚନ୍ଦ୍ର ବୁରୁଦା କଂଗ୍ରେସର ବିଧାୟକ ଆଶାୟୀ ପ୍ରାର୍ଥୀ ଥିଲେ। ସେ ଯେଉଁ ଅଭିଯୋଗ କରିଛନ୍ତି, ଆମର ଯିଏ ପ୍ରଭାରୀ ଅଛନ୍ତି ଶ୍ରୀଯୁକ୍ତ ଅଜୟ କୁମାର, ଏଇଟା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ, କପୋଳକଳ୍ପିତ। ଏଇ ଯେଉଁ ଅଭିଯୋଗକୁ ମୁଁ ଖଣ୍ଡନ କରୁଛି ଏବଂ ଶ୍ରୀ ବୁରୁଦାଙ୍କୁ ନିନ୍ଦା କରୁଛି। ଏହି ପ୍ରକାର କାର୍ଯ୍ୟକ୍ରମରେ ସେ କ୍ଷାନ୍ତ ରୁହନ୍ତୁ, କାରଣ ଆଗାମୀ ଦିନରେ ନିର୍ବାଚନ ରହିଛି। ଏହା କଂଗ୍ରେସ ଦଳରେ କୁପ୍ରଭାବ ପକାଇବ। ଆଉ ଯେଉଁମାନେ କଂଗ୍ରେସ ଦଳକୁ ନିମ୍ନଗାମୀ କରିବାକୁ ଚେଷ୍ଟା କରିବେ, ସେମାନଙ୍କ ବିରୁଦ୍ଧରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଏଇଟା ମୁଁ ଆମର ପ୍ରଦେଶ କଂଗ୍ରେସ ସଭାପତିଙ୍କ ସହିତ କଥାବାର୍ତ୍ତା କଲା ପରେ ୟା ଉପରେ କାର୍ଯ୍ୟାନୁଷ୍ଠାନ କରିବାର ଚିନ୍ତା କରୁଛି। ତ ସେ ଅଭିଯୋଗ ଦେଇଛନ୍ତି ଯେ ସମ୍ପୂର୍ଣ୍ଣ କପୋଳକଳ୍ପିତ, ଏଇଟା ମିଛ, ମିଛ ଏବଂ କପୋଳକଳ୍ପିତ। କାରଣ ଆପଣ ଜାଣିଥିବେ, ସେ ଜଣେ ଏମଏଲଏ ପାଇଁ ଦାବିଦାର ଥିଲେ, କିନ୍ତୁ ତାଙ୍କୁ ଟିକେଟ୍ ଦିଆଗଲା ନାହିଁ। ଚାରିଜଣ ଯେତେବେଳେ ଦାବିଦାର ଥିଲେ, କ'ଣ ଚାରିଜଣଙ୍କୁ ସମସ୍ତଙ୍କୁ ଟିକେଟ୍ ଦିଆଯିବ କି? ଯେତେବେଳେ ତାଙ୍କୁ ଟିକେଟ୍ ଦିଆଗଲା ନାହିଁ, ସେ ଏ ଅଲଗା ରାସ୍ତା ଗୋଟେ ଧରିଛନ୍ତି ତାଙ୍କର ସମ୍ମାନ ରକ୍ଷା କରିବା ପାଇଁ। କିନ୍ତୁ ଏ ଜିନିଷ ଏ ରାସ୍ତାରେ କଲେ ଠିକ୍ ହେବ ନାହିଁ, କାରଣ ସେ ଗୋଟେ ଦଳର ଲୋକ ନୁହନ୍ତି। ସେ ଆଗରୁ ବିଜେଡ଼ିରେ ଥିଲେ, ବିଜେପିରେ ଥିଲେ, କଂଗ୍ରେସରେ ମଧ୍ୟ ବର୍ତ୍ତମାନ ଅଛନ୍ତି। ଏ ପ୍ରକାର ଷ୍ଟେଟମେଣ୍ଟ ଦେବା ଠିକ୍ ନୁହଁ, କାରଣ କଂଗ୍ରେସ ଶୃଙ୍ଖଳା, ସବୁବେଳେ ଶୃଙ୍ଖଳା ରହିବାକୁ ଚାହେଁ। ଆମେ ସମସ୍ତେ ଶୃଙ୍ଖଳିତ। ବିଶୃଙ୍ଖଳିତ ଆଚରଣ କଲେ ଆମକୁ ଭଲ ଲାଗିବ ନାହିଁ। ମୁଁ ଜିଲ୍ଲା ସଭାପତି ହିସାବରେ ଆଜି କହି ରଖୁଛି, ଚେତାବନୀ ବି ଦେଉଛି ଯେ ଯେକୌଣସି ଲୋକ, ଯେତେବେଳେ ଲୋକ ହଉ ମଧ୍ୟ, ଯଦି କଂଗ୍ରେସରେ କୌଣସି କାର୍ଯ୍ୟ ଯେଉଁଟାକି ବିଶୃଙ୍ଖଳା ସୃଷ୍ଟି ପାଇଁ କରାଗଲା, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରାଯିବ। ଆଉ 40 ଲକ୍ଷ କିଏ କାହିଁକି ମାଗିବାକୁ ଯିବ ତାଙ୍କୁ? କ'ଣ ଆଙ୍କ ପାଖରେ ଏତେ ପଇସା ଅଛି? ଯଦି ଏତେ ପଇସା ଥାନ୍ତା, ତ ଆଗ ଅନ୍ୟ ଦଳରେ ମଧ୍ୟ ସେ ପାଇଥାନ୍ତେ ଟିକଟ। ସେମିତି କେବେ ମଧ୍ୟ କଂଗ୍ରେସ ଦଳ ପଇସା ମାଗେ ନାହିଁ। କଂଗ୍ରେସ ଦଳ ଶୃଙ୍ଖଳା ଦଳ, ଶାନ୍ତିପ୍ରିୟ ଦଳ। ଆଉ କଂଗ୍ରେସ ମାନେ ଗୋଟେ ସୁଚିନ୍ତାରେ ବିଶ୍ୱାସ କରେ। ଆଉ ଆପଣଙ୍କର ଏଇ ଯେଉଁ ନିର୍ବାଚନରେ କେବେ ମଧ୍ୟ କଂଗ୍ରେସ ବିରୁଦ୍ଧରେ କୌଣସି ଏଲିଗେସନ୍ ନାହିଁ, କୌଣସି ଅଭିଯୋଗ ନାହିଁ। ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ।
ମୁଁ ଶରତ ଚନ୍ଦ୍ର ବୁରୁଦା, 147 ଚିତ୍ରକୋଣ୍ଡା ଆସେମ୍ବଲି କନଷ୍ଟିଚୁଏନ୍ସିର ଜଣେ କଂଗ୍ରେସର ଆସ୍ପିରାଣ୍ଟ ଭାବରେ ଆବେଦନ କରିଥିଲି। ଆଉ ପିସିସିର ଆଉ ଏଆଇସିସିର ପ୍ରଗମନ ଆପ୍ ଯେଉଁ ପ୍ରଚଳନ କଲେ, ତାଙ୍କ ନିର୍ଦ୍ଦେଶ କ୍ରମେ ମୁଁ ମୋର ଭୋଟିଂ ଆଉ ବୁଥ୍ ଲିଷ୍ଟ ଗୁଡ଼ାକ ଇନଲିଷ୍ଟ କରୁଥିଲି। ଏହା ଭିତରେ କିଛି ସମସ୍ୟା ଉପୁଜିଥିବାରୁ ମୁଁ ଆସି ପ୍ରଦେଶ କଂଗ୍ରେସ କମିଟିରେ ଥିବା ପ୍ରଗମନ ଆପ୍ କାର୍ଯ୍ୟାଳୟରେ ଆସି ସାକ୍ଷାତ କରିଥିଲି। ଆଉ ସେ ସମାଧାନ ହେବା ପାଇଁ ମୋତେ ପ୍ରାୟ 2 ଦିନ ଲାଗିଥିଲା। ସେଇଦିନ 28 ତାରିଖରେ, ଗତ 28 ତାରିଖ ସନ୍ଧ୍ୟାବେଳେ ମୋତେ ହ୍ୱାଟ୍ସଅପ୍ କଲିଂ ଆସିଲା। ସେଇଠି ଆମର ପ୍ରଭାରୀ ଅଜୟ କୁମାରଙ୍କର ଯେଉଁ ଅଛନ୍ତି ଓଡ଼ିଶା ପ୍ରଭାରୀ, ତାଙ୍କ ଷ୍ଟାଫ୍ ଥିଲେ। ମୋତେ ଡାକିଲେ ସେ ହୋଟେଲରେ। ଡାକିଲା ପରେ ସେମାନେ ଏଇ ପ୍ରଗମନ ଆପ୍ରେ କ୍ୱାଲିଫାଇ କରିବା ପାଇଁ ସେମାନେ 40 ଲକ୍ଷ ଟଙ୍କା ମୋତେ ଡିମାଣ୍ଡ କଲେ ଏବଂ ସେଦିନ ତୁରନ୍ତ 10 ଲକ୍ଷ ଟଙ୍କା ଦେବା ପାଇଁ ମୋତେ କହିଲେ। ଏବଂ ରାତିରେ ମୋତେ ସେମାନେ ଖାଇବା ଖର୍ଚ୍ଚ ମଧ୍ୟ 8000 ଟଙ୍କା ମୋଠୁ ସେମାନେ QR code ଦ୍ୱାରା ପେମେଣ୍ଟ କରିବାକୁ ବାଧ୍ୟ କଲେ। ମୁଁ କହିବା କଥା ଅଛି, ମୁଁ ଅନ୍ୟ ଆସ୍ପିରାଣ୍ଟମାନଙ୍କ ଭଳି ମୁଁ ନିଜେ ଟାର୍ଗେଟ୍ ଆଚିଭ୍ କରିଥିବା ସତ୍ତ୍ୱେ ସେମାନେ ମୋତେ ଯେଭଳି ଭାବରେ ଟଙ୍କା ଜବରଦସ୍ତ ମାଗିବାକୁ ଚେଷ୍ଟା କଲେ, ଏ ସଂକ୍ରାନ୍ତରେ ମୁଁ ପ୍ରଦେଶ କଂଗ୍ରେସ କମିଟିର ସମସ୍ତ ପଦାଧିକାରୀମାନଙ୍କୁ ଜଣାଇଲା ପରେ ମଧ୍ୟ କୌଣସି ପଦକ୍ଷେପ ନେଲେ ନାହିଁ। ଯାହାଦ୍ୱାରା ମୁଁ ପରବର୍ତ୍ତୀ ସମୟରେ ଆମର ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ମଲ୍ଲିକାର୍ଜୁନ ଖଡ଼ଗେ ସଭାପତି ଅଛନ୍ତି, ତାଙ୍କୁ ମେଲ୍ କଲି, ସୋନିଆଜୀଙ୍କୁ, ରାହୁଲଜୀ, ସମସ୍ତଙ୍କୁ ମେଲ୍ କଲି। ଆଉ ରାଜ୍ୟର ଯେଉଁ ପଦାଧିକାରୀ, PCC president, ପ୍ରଭାରୀ ଅଜୟ କୁମାର, ସମସ୍ତଙ୍କୁ ଜଣାଇଲା ପରେ ମଧ୍ୟ କୌଣସି ପଦକ୍ଷେପ ନେଲେ ନାହିଁ। ମୁଁ କହିବା କଥା, ଯଦି ଟ୍ରାନ୍ସପାରେନ୍ସି ମାଧ୍ୟମରେ ହେଉଛି ବୋଲି କହୁଛନ୍ତି, ମୋତେ ଟଙ୍କା ଏତେ ଆମାଉଣ୍ଟ ମାଗିବା ଆଉ ପରବର୍ତ୍ତୀ ସମୟରେ ମୋର ଏଇଟାକୁ କଟେଇ ଦେବା, ଏହା କୌଣସି ସୁସ୍ଥ ଗଣତନ୍ତ୍ର ନୁହଁ। ମୁଁ ଏହାର ପ୍ରତିବାଦ କରୁଛି। ଆଉ ଦଳ ଏଠି ସ୍ୱଚ୍ଛତା ଦେଖାଇବା ବାହାନାରେ ଲୋକମାନଠୁ ପଇସା ଏମିତି ଆଦାୟ କରୁଛନ୍ତି। ମୋତେ ଯେମିତି କଲେ, ଆଉ କୌଣସି ପ୍ରାର୍ଥୀକୁ ମଧ୍ୟ ଏମିତି ନ କରିବା ପାଇଁ ମୋର ଅନୁରୋଧ। ଏହାର ତଦନ୍ତ କରି କେମିତି ନ୍ୟାୟ ଦେବେ ମୋତେ, ସେଟା ମୁଁ ଆଶା କରୁଛି। ଧନ୍ୟବାଦ।